ପ୍ରଶାସନ ତରଫରୁ 2023 ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଆରମ୍ଭ ହୋଇଯାଇଛି। ଏଥିରେ ମୟୁରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ପତାକା ଦେଖାଇ ସଡ଼କ ସୁରକ୍ଷା ରଥକୁ ଉଦ୍ଘାଟନ କରିଛନ୍ତି। ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଏହି ସଚେତନତା ରଥ ବାହାରି ଜିଲ୍ଲାର ପ୍ରତିଟି ବ୍ଲକ ବୁଲିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପରମାର ସ୍ମିତ ପି ଦାସ, ଆଞ୍ଚଳିକ ପରିବହନ ମୁଖ୍ୟ ବିଶ୍ୱରାଜ ବେହେରାଙ୍କ ସମେତ ପରିବହନ ବିଭାଗୀୟ କର୍ମଚାରୀ ଓ ପୋଲିସ କର୍ମଚାରୀ ପ୍ରମୁଖ ସାମିଲ ରହିଥିଲେ। ତେବେ ଚଳିତ ସପ୍ତାହ ପର୍ଯ୍ୟନ୍ତ ଅନ୍ୟାନ୍ୟ ବ୍ଲକ ଓ ଗାଁକୁ ପହଞ୍ଚି ପ୍ରଶାସନ ସଚେତନତା କାର୍ଯ୍ୟକ୍ରମ କରିବାର ଲକ୍ଷ୍ୟ ରଖିଛି।
ସଡ଼କ ସୁରକ୍ଷା ସପ୍ତାହ ଆମେ ପାଳନ କରୁଛୁ ବାରିପଦାରେ ଏବଂ ଆଜି ଆମେ ଗୋଟେ ସଚେତନତା ରଥ ଆମେ ଫ୍ଲାଗ୍ ଅଫ୍ କରିଛୁ, ଯେଉଁ ସବୁ ଜିଲ୍ଲାରେ ସବୁ ଜାଗାରେ ଯାଇକରି ଲୋକମାନଙ୍କୁ ସଚେତନ କରିବ, ଷ୍ଟୁଡେଣ୍ଟସ୍ ମାନଙ୍କ ଏବଂ ଯେଉଁ ଡ୍ରାଇଭର୍ସ ଅଛନ୍ତି ଏବଂ ଜେନେରାଲ ସିଟିଜେନ୍ସ ମାନଙ୍କୁ ଆୱେର୍ କରାଯିବ। ଏବଂ ତା ସହିତ ସବୁ ସିଟିଜେନ୍ସ ମାନଙ୍କୁ ବି ଆମେ ବିଭିନ୍ନ ଜରିଆରେ, ମିଡ଼ିଆ ଜରିଆରେ, ଖବରକାଗଜ ଜରିଆରେ ଏବଂ ଫେସ୍ ଟୁ ଫେସ୍ ଯାଇକରି ତାଙ୍କୁ ଆୱେର୍ କରୁଛୁ କି ସେମାନେ ଯେଉଁ ରୋଡ଼ ସେଫ୍ଟି ରୁଲ୍ସ ଅଛି ତାକୁ ଫଲୋ କରିବେ। ପ୍ରତି ଜୀବନ ଆମ ପାଇଁ ମୂଲ୍ୟବାନ ଅଛି ଆଣ୍ଡ ଆମେ ଚାହିଁବା କି ସମସ୍ତଙ୍କ ମିଳିତ ସହଯୋଗରେ ଆମେ ଆମ ଜିଲ୍ଲାରେ ଜିରୋ ଆକ୍ସିଡେଣ୍ଟ ଆଚିଭ୍ କରିକି ଦେଖାଇବା ଏବଂ ସବୁ ରୋଡ଼ରେ, ସବୁ ଏନ୍ଏଚ୍ରେ, ଏସ୍ଏଚ୍ରେ ଆମେ ଏନଫୋର୍ସମେଣ୍ଟ କରୁଛୁ ଏବଂ ଚେଷ୍ଟା କରୁଛୁ କି କୌଣସି ଆକ୍ସିଡେଣ୍ଟ କେଉଁ ଜାଗାରେ ନ ହଉ।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କେ ଲାଇଭ୍।